ସେଦିନ କାହିଁକି କାନ୍ଦିଥିଲେ କ୍ୟାପ୍ଟେନ୍ କୁଲ ମାହି, ଖୁଲାସା କଲେ ହରଭଜନ ସିଂ। ଆଇପିଏଲ୍ର ସବୁଠାରୁ ଲୋକପ୍ରିୟ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗସ୍, କାରଣ ଦଳର ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଭାରତ ସମେତ ଅନ୍ୟ ଦେଶରେ ମଧ୍ୟ କୋଟି କୋଟି ଲୋକ ପସନ୍ଦ କରିଥାନ୍ତି। ପ୍ରଥମ ସିଜନରୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ସିଏସ୍କେର ନେତୃତ୍ୱ ନେଇଥିବା ଧୋନିଙ୍କ ଅବଦାନରେ ଦଳ ଚାରିଥର ଚାମ୍ପିୟନ ହୋଇସାରିଛି। ତେଣୁ ତାଙ୍କ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଖୁବ୍ ସ୍ପେଶାଲ, ଯେଉଁଥିପାଇଁ ଦିନେ କ୍ୟାପ୍ଟେନ୍ କୁଲ ମଧ୍ୟ କାନ୍ଦି ପକାଇଥିଲେ, ଯାହାର ଖୁଲାସା କରିଛନ୍ତି ସିଏସ୍କେର ପୂର୍ବତନ ଖେଳାଳି ହରଭଜନ ସିଂ। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଏହାର ଖୁଲାସା କରିଛନ୍ତି ହରଭଜନ ସିଂ। ଷ୍ଟାର ସ୍ପୋର୍ଟସର ଏକ ପ୍ରୋଗ୍ରାମରେ ଭଜିଙ୍କୁ କ୍ୟାପ୍ଟେନ୍ କୁଲ ମାହିଙ୍କ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଏ ସମୟରେ ହରଭଜନ ସିଂ କହିଛନ୍ତି ଯେ 2018 ମସିହାରେ 2 ବର୍ଷ ବ୍ୟାନ୍ ଶେଷ କରି କମ୍ବ୍ୟାକ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ଦଳରେ ଷ୍ଟାର ଅଫ୍ ସ୍ପିନର ହରଭଜନ ସିଂ ମଧ୍ୟ ସାମିଲ ଥିଲେ। ତେବେ 2 ବର୍ଷର ବ୍ୟବଧାନ ପରେ ଦଳ ଯେତେବେଳେ ମଇଦାନରେ ପହଞ୍ଚିଥିଲା, ଧୋନି ନିଜେ ଲୁହକୁ ରଖିପାରିନଥିଲେ। ସବୁବେଳେ ନିଜ ଇମୋସନ ଉପରେ ନିୟନ୍ତ୍ରଣ ରଖୁଥିବା କ୍ୟାପ୍ଟେନ୍ କୁଲ ଧୋନି ସେଦିନ ମଧ୍ୟ ଅନ୍ୟ ଖେଳାଳିମାନଙ୍କ ଆଗରେ କାନ୍ଦି ପକାଇଥିଲେ। ସବୁଠୁ ବଡ଼ କଥା ହେଉଛି, ସେତେବେଳେ ଧୋନିଙ୍କ ଚାରିପାଖରେ କିଛି ନୂଆ ଖେଳାଳି ମଧ୍ୟ ରହିଥିଲେ, ଆଉ ସମସ୍ତଙ୍କ ସାମ୍ନାରେ ହିଁ କାନ୍ଦି ପକାଇଥିଲେ ମାହି। ଏହାପରେ ଦଳର ପୂର୍ବତନ ଲେଗ୍ ସ୍ପିନର ଇମ୍ରାନ ତାହିର ମଧ୍ୟ ଧୋନିଙ୍କୁ ନେଇ କିଛି ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ 2018ରେ ଟିମ୍ ଡିନ୍ରେ ମୁଁ ଯାହା ଦେଖିଥିଲି, ତାହା ବିଶ୍ୱାସଯୋଗ୍ୟ ନଥିଲା। ମୁଁ ଶୁଣିଛି ପୁରୁଷ କେବେ କାନ୍ଦନ୍ତି ନାହିଁ, କିନ୍ତୁ ସେଦିନ ଧୋନିଙ୍କୁ କାନ୍ଦୁଥିବାର ଦେଖି ନିଜକୁ ବିଶ୍ୱାସ କରିପାରିନଥିଲି। ସେ ଖୁବ୍ ଇମୋସନାଲ ହୋଇଯାଇଥିଲେ। ତେବେ କ୍ୱାଲିଫାୟର 1 ପୂର୍ବରୁ ହରଭଜନ ସିଂ ଏବଂ ଇମ୍ରାନ ତାହିର ସୋସିଆଲ ମିଡିଆରେ ଧୋନିଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି।